ଆପଣ ଯେତେବେଳେ ନେତା ଥିଲେ, ସେ ସମୟରେ ଆପଣ କହୁଥିଲେ କି ସିବିଆଇ ତଦନ୍ତ କରାଯାଉ। ସରକାର କ'ଣ ବାସ୍ତବରେ ଚିନ୍ତା କରୁଛନ୍ତି କି ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ହେବ ବୋଲି କି କିଛି ବଡ଼ ନିଷ୍ପତ୍ତି ଆସିବ?
ନା, ସେଇ ବିଷୟରେ ତ ଏଇ ନ୍ୟୁଜ୍ ରୁମ୍ରେ କହିବା ଠିକ୍ ହେବ ନାହିଁ, କିନ୍ତୁ ଯଦି ମୋର ନିଜର ନିଜସ୍ୱ ମତ ଆପଣ ନେବେ, ତାହେଲେ ସିବିଆଇକୁ ତଦନ୍ତ ଦେବାର ଗୋଟେ ପ୍ରକ୍ରିୟା ଅଛି। ଏବଂ ଯେତେବେଳେ ଗୋଟେ କୋର୍ଟ କେସ୍ ମାମଲା ଅଛି, ଚାର୍ଜସିଟ୍ ପ୍ରିପେୟାର ହେଇସାରିଲାଣି, ଗୋଟେ ତଦନ୍ତ ସଂସ୍ଥା ତାକୁ ତଦନ୍ତ ନେଇକରି ଗୋଟେ ପ୍ରସ୍ତୁତ କରିସାରିଲେଣି, ତାପରେ ଯେଉଁ ପ୍ରକ୍ରିୟା ହେବା କଥା ସେ ପ୍ରକ୍ରିୟା କେତେ ଦୂର ପର୍ଯ୍ୟନ୍ତ ହେଇପାରିବ? ହାଇକୋର୍ଟକୁ ଯିବା ଦରକାର। ହାଇକୋର୍ଟ ପୁଣି ସରକାର ଯିବ ହାଇକୋର୍ଟକୁ, ହାଇକୋର୍ଟ ପୁଣି ତାକୁ ନେଇକରି ପୁଣି ସିବିଆଇକୁ ଦେବ, କ'ଣ ବିଚାର ହେବ ସେଟା ସରକାର ନିଷ୍ପତ୍ତି ନେବେ। କିନ୍ତୁ ଯେଉଁଭଳି ଭାବରେ ତଦନ୍ତ ହେବା କଥା ସେ ତଦନ୍ତ ହେଇନାହିଁ। ଆମେ ସେତେବେଳେ ବି କହୁଛୁ, ଏବେ ମଧ୍ୟ କହୁଛୁ। ଯେମିତି କଥା କି ରକ୍ତଭେଜା ସାର୍ଟ କଥା ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ତା ସହିତ ଆମେ ହଜିଗଲା, ଚତୁର୍ଥ ଗୁଳି କେଉଁଠି ଆସିଲା, ଗୋଟେ କାଲି ନ୍ୟୁଜ୍ ପଢ଼ୁଥିଲି ମୁଁ। ଆଉ ଗୋଟେ କଥା ଅଛି ଯେ 4 ଦିନ ପରେ ଜଣେ ସିନିୟର IPS ଅଫିସରଙ୍କରୁ ଗୋଟେ କାଗଜ ମିଳୁଛି। ଏଇ ଯେଉଁ ସବୁ ଯେଉଁଟା କଥା ଆମର ନେତା ନେତୃବୃନ୍ଦ କହିଛନ୍ତି ଯେ ଝାରସୁଗୁଡ଼ା ହସ୍ପିଟାଲରେ ମୃତ୍ୟୁ ହେଇସାରିଥିଲା, ତାକୁ ଫ୍ଲାଇଟ୍ରେ ଅଣାଗଲା, ଅଣାଗଲା ପରେ ଜଣେ ଗୋଟେ ମୃତ୍ୟୁ ଶବ ଉପରେ ବ୍ୟବଚ୍ଛେଦ ହେଲା। ଏଇସବୁ ଯେଉଁ କାରଣ, ଏଇସବୁ ଗୋଟେ କାରଣ ଯେଉଁ ଅଛି,
ଯେତେବେଳେ ଆପଣ ଏ କଥାକୁ ଜଣେ ନେତା ଭାବେ, ଜଣେ ବିଧାୟକ ଭାବେ ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି, ନବ ଦାସ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ଠିକ୍ସେ ହେଇନି, ନ୍ୟାୟ ମିଳିନି, ଯଦି ନବ ଦାସଙ୍କ ଭଳି ଜଣେ ଭେଟରାନ ନେତାଙ୍କ କ୍ଷେତ୍ରରେ ତାଙ୍କୁ ନ୍ୟାୟ ମିଳୁନି ଆଉ ତଦନ୍ତ ଠିକ୍ସେ ହେଉନି, କ୍ଷେତ୍ରରେ ଜଣେ ସାଧାରଣ ଜନତା କେମିତି ଆଶା କରିବ କି ତାଙ୍କୁ ନ୍ୟାୟ ମିଳିବ?
ସାଧାରଣ ଜନତା ଏଥିପାଇଁ ଆଶା କରିବ ଯେ ସେ ବ୍ୟବସ୍ଥା ପରିବର୍ତ୍ତନ କରିଛି। ସାଧାରଣ ଜନତା ହାତରେ ଗୋଟେ ଭୋଟ, ସମସ୍ତଙ୍କର ହାତରେ ଆଜି ଗୋଟେ ଭୋଟ, ସେ ଗୋଟେ ଭୋଟ ହିଁ ବ୍ୟବସ୍ଥା ପରିବର୍ତ୍ତନର ବାହକ ହୋଇଛି। ତ ସାଧାରଣ ଜନତା ବିଶ୍ୱାସ ରଖିକି ଏ ସରକାରକୁ ପରିବର୍ତ୍ତନ କରିଛି, ଏ ସରକାରକୁ ଆଣିଛି ଏବଂ ଆମେ ଲୋକଙ୍କ ସରକାର କହୁଛୁ। ଯଦି ଆମେ ଲୋକଙ୍କ ସରକାରକୁ ନ୍ୟାୟ ବ୍ୟବସ୍ଥା ଦେଇପାରିବୁ ନାହିଁ, ଲୋକଙ୍କ ସରକାର ଲୋକଙ୍କ ପାଖକୁ ପହଞ୍ଚି ପାରିବୁ ନାହିଁ, ଯଦି ଲୋକମାନଙ୍କର କଥାକୁ ବୁଝିକିରି କେବଳ ବିଗତ ସରକାରରେ ଯେଉଁ କଥା ହେଉଥିଲା ଯେ ମୋ ପୋଲିସ, ଆମ ପୋଲିସ, ଏସବୁ ଯଦି କଥା ହେଉଥିଲା, କିନ୍ତୁ ଯେଉଁଭଳି ଭାବରେ ଗୋଟେ ଲୋକ ଥାନାକୁ ଗଲେ ଯେଉଁ ରେସ୍ପନ୍ସ ପାଇବା କଥା ଏବଂ ଗୋଟେ ଲୋକଟା ନ୍ୟାୟିକ ପ୍ରକ୍ରିୟାରେ ଛନ୍ଦି ନ ହେବା କଥା, ତାକୁ ତୁରନ୍ତ ତ୍ୱରିତ ଗତିରେ ନ୍ୟାୟ ମିଳିବା କଥା, ତାର ଅସୁବିଧା ଦୂର ହେବା କଥା, ତ ସରକାରର ଗୋଟେ ବଡ଼ ଭୂମିକା ରହିଛି, କଥା ମୁଁ ସ୍ୱୀକାର କରୁଛି। ଏବଂ ଆମ ସରକାର ପୁରାପୁରି ଭାବେ ପ୍ରୟାସରତ ଯେ ସେଇ କଥା ବିଷୟଟାକୁ ନେଇକରି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଛୁ। ମୁଁ ମଧ୍ୟ ହୋମ୍ କମିଟିର ଜଣେ ସଦସ୍ୟ ହିସାବରେ ଆମେ ବିଭିନ୍ନ ପ୍ରକାର ସରକାରକୁ ପ୍ରସ୍ତାବ ଦେଇଛୁ। ଗତ ବଜେଟରେ ମଧ୍ୟ ଦେଖିବେ ତ୍ୱରିତ ଗତିରେ କିଭଳି ଭାବରେ କେସ୍କୁ ତର୍ଜମା କରିବା, ତା ପାଇଁ ଗାଡ଼ିର ବ୍ୟବସ୍ଥା ହେଉ, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ହେଉ, ନୂଆ ପୋଲିସ ରିକ୍ରୁଟମେଣ୍ଟର କଥା ହେଉ, କନେଷ୍ଟବଳଠୁ ଆରମ୍ଭ କରିକିରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ତାର ବ୍ୟବସ୍ଥା କଥା ହେଉ, ଏବଂ ଏହା ପରେ ପରେ ଆପଣ ଯଦି ଦେଖିବେ ଯେ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଠିକ୍ସେ ହେଲେ କନଭିକ୍ସନ୍ ରେଟ୍ ମଧ୍ୟ ଜଣା ହେଇପାରିବ। ଏବଂ ଆଉ ଗୋଟେ ବହୁତ ବଡ଼ କଥା, ଯଦି ଆମେ କ୍ରାଇମ୍କୁ ପର୍ଯ୍ୟାଲୋଚନା କରିବା, ଓଡ଼ିଶାରେ ଯେଉଁଭଳି ଭାବରେ ନିଶା କାରବାର ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ଡ୍ରଗ୍ସର କଥା, ଯେଉଁଭଳି ଭାବରେ କୋରେକ୍ସର କଥା, ଯେଉଁଭଳି ଭାବରେ ବିଭିନ୍ନ ଗଞ୍ଜେଇର ଚାଲାଣ କଥା ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ପେପର ମାଧ୍ୟମରେ ପଢ଼ୁଛନ୍ତି, ଭୁବନେଶ୍ୱରରେ ମଧ୍ୟ ତାକୁ ନେଇକି ବିଗତ ଦିନରେ ହତ୍ୟାକାଣ୍ଡ ହେଇଛି। ଏବଂ ଏଇ ଯେଉଁ ଡ୍ରଗ୍ସର କଥା, କିଭଳି ଭାବରେ ତଟୀୟ ସୁରକ୍ଷା ହେବ, କେଉଁ କେଉଁ ଆଡ଼ୁ କେଉଁ ବାହାର ରାଜ୍ୟରୁ ଡ୍ରଗ୍ସ ଆସୁଛି, ତାକୁ କେମିତି ସୁରକ୍ଷା ହେବ, ଏକଥା ଆମେ ବାରମ୍ବାର ଆଲୋଚନା କରୁଛୁ। ଆଲୋଚନା କଲା ପରେ ଆମେ ତା ପାଇଁ ରିପୋର୍ଟ ପ୍ରସ୍ତୁତି କରୁଛୁ ଏବଂ ରିପୋର୍ଟ ପ୍ରସ୍ତୁତ କରି ଆମେ ଅଲରେଡ଼ି ଦେଇସାରିଛୁ ଏବଂ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପ୍ରୟାସ କରୁଛୁ।